ବୟସ ମାତ୍ର 2 ବର୍ଷ 6 ମାସ। ଭଲ କି କଥା କହିବା ଶିଖିନି, ହେଲେ ବୁଦ୍ଧି ବିଚକ୍ଷଣ। ଯାହା ବି ପଚାର, ପାଟି ଭଲ ଭାବେ ଖୋଲି ନଥିଲେ ବି କହିଦେବ ସବୁକିଛି। କୁନି ଓଠରୁ ଅନର୍ଗଳ ଶ୍ଲୋକ ଓ ରାଇମ୍ସ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ନାମ ଓ ସଂଖ୍ୟା ଗଣନା ଫଟାଫଟ କହିଦଉଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଠାକୁର ପୂଜା ସମୟରେ ମାଙ୍କଠାରୁ ଛଅଟି ଶ୍ଲୋକ ଶୁଣି ଅନର୍ଗଳ କହିବା ବଡ଼ ବିସ୍ମିତ କରିଛି। ଏଭଳି ବିସ୍ମୟ ଶିଶୁ ପ୍ରତିଭାକୁ ଦେଖିବା ପାଇଁ ତାଙ୍କ ଘରେ ଭିଡ଼ ହେଉଥିବା ଦେଖିବାକୁ ମିଳିଛି।
ଲଗାओ।
ଦର୍ଶକ ବନ୍ଧୁ, କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସେ। ସେଇଭଳି କାଇଟୋଲ ଗ୍ରାମର ବିସ୍ମୟ କୁନି ଝିଅ ନିଜର ବୁଦ୍ଧି ଓ ପ୍ରତିଭା ବଳରେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏ ହେଉଛନ୍ତି ତିର୍ତ୍ତୋଲ ଥାନା ଅଧୀନ କୋରଡ ପଞ୍ଚାୟତ କାଇଟୋଲ ଗ୍ରାମର ବିଶ୍ୱଜିତ ବିଶ୍ୱାଳ ଓ ସ୍ମୃତିରେଖା ଦାସଙ୍କ ଅଲିଅଳି କୁନି ଝିଅ ସମୃଦ୍ଧି ବିଶ୍ୱାଳ। କୁନି ଝିଅର ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବାରୁ ବାପା ମା ବହୁତ ଗର୍ବିତ ଅନୁଭବ କରିବା ସହ ଆଖପାଖରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହା ତାଙ୍କ ଝିଅ ପାଇଁ ଈଶ୍ୱରଙ୍କ ବରଦାନ ବୋଲି ତାଙ୍କ ବାପା ମା ବିଶ୍ୱାସ କରନ୍ତି।
ଇଏ ମୁଁ ବି ତାକୁ କହୁଥିଲି, ମୁଁ କହିଲି ତାକୁ ଟିକେ ଗାୟତ୍ରୀ ମନ୍ତ୍ର ତାକୁ ଟିକେ ଶିଖାଅ। ସେ ଗାୟତ୍ରୀ ମନ୍ତ୍ର ତିନି ଚାରି ଥର ତାକୁ ଶିଖାଇଲା ପରେ ସିଏ ସେଇଠୁ ବୋଲିଦେଲା। ସେଇଠୁ ଆମକୁ ବହୁତ ଖୁସି ଲାଗିଲା। ସିଏ ସେଇଠୁ ତାର ବି ଇଣ୍ଟରେଷ୍ଟ ହେଲା। ସିଏ ତାକୁ ବାରମ୍ବାର ଗୋଟେ ମନ୍ତ୍ର ପରେ ଆଉ ଗୋଟେ ମନ୍ତ୍ର ତାକୁ ଶିଖେଇକିରି ତାର ହେଉଛି ଛଅଟା ମନ୍ତ୍ର ତାକୁ ଶିଖେଇ ଦେଇଛି। କେତେ 2 ବର୍ଷ 11 ମାସର ପିଲା, ଯାହା ହଉ, ସେଥିପାଇଁ ଆମକୁ ଟିକେ ଖୁସି ଲାଗୁଛି ଆଉ।
ସିଏ ଏତେ ସବୁ ମନେ ରଖିପାରୁଛି ଆଉ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ଗୋଟେ ସିଏ ହାସଲ କରିପାରିଛି, ଯାହାଫଳରେ ଆମ ପରିବାର ବହୁତ ଖୁସି ଅଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।